ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେପିର ଗୋଷ୍ଠୀ କନ୍ଦଳ। ପିଏମ୍ କିଷାନ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ବିଜେପି ଦୁଇ ଫାଳ। କାର୍ଯ୍ୟକ୍ରମରେ ନୂତନ ନେତା ଓ ମନ୍ତ୍ରୀଙ୍କ ଯୋଗଦାନ ଥିଲା, କିନ୍ତୁ ପୁରୁଖା କର୍ମୀଙ୍କ ଦେଖା ମିଳିନଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଶନିବାର 9 କୋଟି 70 ଲକ୍ଷ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଚାଷୀଙ୍କୁ କିଷାନ ଯୋଜନା ବଣ୍ଟନ କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା କ୍ରୀଡ଼ା, ଯୁବ ବ୍ୟାପାର ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ଅମରେନ୍ଦ୍ର ଦାସ, ପୌର ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବହୁ ପୁରୁଣା ତଥା ବିଧାୟକଙ୍କ କାମରେ ଅନୁପ୍ରାଣିତ ହୋଇ ନୂତନ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ବହୁ ବିଜେପି କର୍ମୀଙ୍କ ମଧ୍ୟରେ ଜନସମୁଦ୍ର ପାଲଟିଥିଲା ସ୍ଥାନ। କିନ୍ତୁ ବିଜେପି ଖୋଳପା ଭିତରେ ରହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବହୁ ପୁରୁଖା ନେତା ଓ କର୍ମୀମାନଙ୍କୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ବଢ଼ିଥିବା ସହ ବିଜେପିର ଭିତିରି କନ୍ଦଳକୁ ସ୍ପଷ୍ଟ ଭାବରେ ପଦାରେ ପକାଇଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। କୁହାଯାଉଛି, ଏଭଳି ନାଟକବାଜି ଆଗକୁ ଚାଲିଲେ କଂଗ୍ରେସ ଓ ବିଜେଡି ଦଳ ଭଳି ଖୁବ୍ ଶୀଘ୍ର ବିଜେପି ସରକାରଙ୍କ ମଧ୍ୟ ଅଙ୍କକଷା ଭୁଲ ପ୍ରମାଣିତ ହେବ। ଅନ୍ୟପଟେ କିଛି ବିଜେପି କର୍ମୀ ମଧ୍ୟ ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେଉଥିବା ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେଣୁ ମୋହନ ସରକାର ଆଉ ସଭାପତି ମନମୋହନ ସାମଲ ଗୋଷ୍ଠୀକୁ ସମ୍ଭାଳୁଛନ୍ତି ନା ଭାଗ ଭାଗ ହେବାରେ ପୁରୋଧା ସାଜୁଛନ୍ତି, ତାହା ସମୟ କହିବ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।